ପକ୍କାଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ସରକାରଙ୍କର 20 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମାଞ୍ଚଳରେ ପକ୍କାଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ଯୋଗ୍ୟତା କାର୍ଡ ଏବଂ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବାଣ୍ଟିବେ ସରକାର। ସେପଟେ କିନ୍ତୁ ବିରୋଧୀ କହିଛନ୍ତି, ପକ୍କାଘର ବଣ୍ଟନରେ ସରକାର ଆଉ ଏକ ଦୁର୍ନୀତି କରିବା ପାଇଁ ଯୋଜନା କରିଛନ୍ତି।
ରାଜ୍ୟ ସରକାର ବାଣ୍ଟିବେ ପକ୍କା ଘର। ବିଜୁ ଜୟନ୍ତୀରେ ମିଳିବ ପ୍ରମାଣପତ୍ର। ଗ୍ରାମାଞ୍ଚଳ ସହରାଞ୍ଚଳବାସୀଙ୍କୁ ଘର, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରମାଣପତ୍ର। ପକ୍କାଘର ବଣ୍ଟନ ପ୍ରକ୍ରିୟାରେ ଆସିବ ସ୍ୱଚ୍ଛତା। ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀରେ ହିତାଧିକାରୀଙ୍କୁ ବଣ୍ଟାଯିବ ଯୋଗ୍ୟତା କାର୍ଡ। ଗ୍ରାମାଞ୍ଚଳରେ ପକ୍କାଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କାଘର ଯୋଗ୍ୟତା କାର୍ଡ। ସହରାଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବାଣ୍ଟିବେ ସରକାର। ବିଜୁ ବାବୁଙ୍କ ଜୟନ୍ତୀରୁ 2 ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହିବ। ତେବେ ଏହାକୁ କଂଗ୍ରେସ ସ୍ୱାଗତ କରିଥିଲେ ମଧ୍ୟ ହିତାଧିକାରୀ ଚୟନରେ ଅନିୟମିତତା ହେଲେ ରାସ୍ତାଘାଟରେ ସରକାରଙ୍କୁ ଘେରିବେ ବୋଲି ଚେତାବନୀ ଦିଆଯାଇଛି। ସେହିପରି ବିଜେପି କହିଛି, ଯୋଗ୍ୟତା କାର୍ଡ ବଣ୍ଟନ ଦୁର୍ନୀତିର ନୂଆ ରାସ୍ତା ପାଇଁ ସୁପରିକଳ୍ପିତ ଯୋଜନା।
ନଦେଲେ ବାଟରେ ଯେମିତି ନଙ୍ଗଳା କରାଯାଉଛି, ଖାଲି ପାଣିର ଗାର, କାଳିଆ ଯୋଜନା ପାଣିର ଗାର, ପିଠା ପାଣିର ଗାର, ଗୋଷ୍ଠୀ ପାଣିର ଗାର, ପାଣି ପାଣିର ଗାର। ଆରେ କି କଥା, କି ଯୋଜନା, କେଉଁଠି ଓଡ଼ିଶାରେ କ'ଣ ଚାଲିଛି ନବୀନ ବାବୁ? ଏଟା ଖାଲି ଡ୍ରାମା।
ଯୋଗ୍ୟତା କାର୍ଡ କିଏ ବାଣ୍ଟିବ, ସେ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗତକାଲି ମୁଖ୍ୟମନ୍ତ୍ରୀ ଯାହା ଚିଠି ଲେଖିଥିଲେ, ସେଥିରେ ସେ ଦଳୀୟ ବିଧାୟକ, ଏମଏଲଏ, ଏମପି ମାନଙ୍କୁ ଲେଖିଛନ୍ତି ଯେ ଯୋଗ୍ୟତା କାର୍ଡ ବାଣ୍ଟିବା ପାଇଁ। ତାହେଲେ ଯୋଗ୍ୟତା କାର୍ଡ ପ୍ରଥମେ କିଏ ବାଣ୍ଟିବ? ଦଳୀୟ ଏମପି, ଏମଏଲଏ ମାନେ ବାଣ୍ଟିବେ ନା ସରକାର ବାଣ୍ଟିବେ? ଏଇଠି ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ
ବିରୋଧୀଙ୍କ ଏହିପରି ଅଭିଯୋଗର ଜବାବ ରଖିଛି ଶାସକ ଦଳ। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯୋଗ୍ୟତା କାର୍ଡ ବ୍ୟବସ୍ଥା କରାଯାଇଛି। ଏହାକୁ ସଭିଏଁ ସ୍ୱାଗତ କରିବା ଉଚିତ।
ଯୁକ୍ତି କାଢ଼ିକି କୌଣସି ଜନାଭିମୁଖୀ କାର୍ଯ୍ୟକ୍ରମକୁ ସରକାରର ବିରୋଧ କରିବା ତାଙ୍କ ନୀତି ଏବଂ ଧର୍ମ। ସେ କହିବା କଥା କହିବେ, କିନ୍ତୁ ଗୋଟେ କଥା ସେ ଭୁଲି ଯାଉଛନ୍ତି କି କେଉଁ କାର୍ଡ଼ ବଣ୍ଟା ହେବ। ଯେଉଁ ହିତାଧିକାରୀ ଅଲରେଡ଼ି ଚୟନ ହେଇସାରିଛନ୍ତି ଆଉ ବ୍ଲକ ମାଧ୍ୟମରୁ ସେଇଟା ସଂକଳନ କରାଯାଇକି ସରକାରୀ ତହବିଲରେ ଅଛି, ସେଇମାନଙ୍କୁ ଏକାକାଳୀନ ବଣ୍ଟାଯିବ।
ପୂର୍ବରୁ ପକ୍କାଘର ବଣ୍ଟନରେ ଅନିୟମିତତାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ତେବେ ପକ୍କାଘର ବଣ୍ଟନ ପ୍ରକ୍ରିୟାରେ ଯେଉଁ କାର୍ଡ ବ୍ୟବସ୍ଥା ସରକାର କରିଛନ୍ତି, କେତେ ସ୍ୱଚ୍ଛତା ଆସିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.